ବିଶ୍ୱ ମତ୍ସ୍ୟ ଦିବସ 2021 ପାଳିତ ହୋଇଛି। ଜିଲ୍ଲା ମତ୍ସ୍ୟ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ଜିଲ୍ଲାସ୍ତରୀୟ ଉତ୍ସବ ପାଳନ କରାଯାଇଥିଲା। ଏ ଅବସରରେ ଅନୁଷ୍ଠିତ ସଚେତନତା ବୈଠକରେ ଜିଲ୍ଲାପାଳ କମଳ ଲୋଚନ ମିଶ୍ର ଯୋଗଦେଇ ଜିଲ୍ଲାରେ ମତ୍ସ୍ୟ ପୋଖରୀ ଯୋଜନାରେ ମାଛ ଚାଷର ବ୍ୟାପକ ସମ୍ଭାବନା ସମ୍ପର୍କରେ ଆଲୋଚନା କରିଥିଲେ। ଆକାଂକ୍ଷା ଜିଲ୍ଲା ନବରଙ୍ଗପୁରଠାରେ କେନ୍ଦ୍ରୀୟ ମଧୁର ଜଳ ଜୀବ ପାଳନ ସଂସ୍ଥାନ ପକ୍ଷରୁ ପାଞ୍ଚଟି ସ୍ଥାନ ତାରାଗାଁ, କର୍ଚାମାଳ, କପୁର, ଉମରକୋଟ, କୁସୁମ ଜୋରଠାରେ ମାଛ ଯାଆଁଳା ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯିବା ଦ୍ୱାରା ମାଛ ଯାଆଁଳା ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିଛି।
ଆଜି ୱାର୍ଲଡ ଫିସରୀ ଡେ ଯେଉଁଟା ପାଳନ ହେଉଛି, ଆମେ ସବୁ ମାଛ ଚାଷୀ ଗୁଡ଼ାକ ପାଇଁ ଏଇଟା ଗୋଟେ ଭଲ ଦିନଟା। ଆଜି ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟର ଆମର ମାଛ ଚାଷ ପ୍ରତି ଷ୍ଟ୍ରେସ୍ ରହୁଛି ଆଉ ଯେଉଁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ଆମେ ସବୁ ଆର ଫାଇଦା ଉଠାଇବାର କଥା ଆଉ ଉଠାଉଛୁ ବି। ଆଉ ଆମର ହ୍ୟାଚେରୀଟା ତାରାଗାଁରେ ଅଛି ଆଉ ତା ସହିତ ମାଛ ପୋଖରୀ ଗୁଡ଼ାକ ବି ଅଛି। 15 ଏକର ପୋଖରୀ ଅଛି। ଆଉ ମାଛ ଚାଷରୁ 17 ବର୍ଷରୁ ଆମେ ଜଡ଼ିତ ଅଛୁ ଆଉ ମାଛ ଚାଷରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ରେ ଆମେ ବେନିଫିଟ୍ ବି ପାଇଛୁ। ତା ସହିତ ଆଜି ଆମେ ଟୋଟାଲି ସେଲ୍ଫ ଡିପେଣ୍ଡେଣ୍ଟ ହେଇଯାଇଛୁ ଆଉ ଆମର ଯେଉଁଟା ପ୍ରଫିଟେବଲ୍ରେ ଆମର ମାଛ ଚାଷର ଯୋଜନାଟା ଚାଲିଛି ତାରାଗାଁ।
ତାରା ଗାଁରେ ମାଛ ଚାଷ ପାଇଁ ମାଟି ଓ ପାଣି ପରୀକ୍ଷାଗାର ସହ ଫାର୍ମ ସ୍କୁଲ ସ୍ଥାପନ କରାଯାଇଛି। ଏଥିସହ ଜିଲ୍ଲାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସହାୟତାରେ ଜିଲ୍ଲାରେ ମୁକ୍ତା ଚାଷ ଓ ରଙ୍ଗୀନ ମାଛ ଚାଷ, ଚିଙ୍ଗୁଡ଼ି ଉତ୍ପାଦନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଥିବା ସମ୍ପର୍କରେ ବୈଠକରେ ସୂଚନା ଦିଆଯାଇଥିଲା।
ଆଜି ଆମେ ଏଠି ନବରଙ୍ଗପୁରରେ ବିଶ୍ୱ ମତ୍ସ୍ୟ ଦିବସ ପାଳନ କରୁଛୁ। ଏଇଟା ସାରା ପୃଥିବୀରେ ପ୍ରତିବର୍ଷ ନଭେମ୍ବର 21 ତାରିଖରେ ବିଶ୍ୱ ମତ୍ସ୍ୟ ଦିବସ ପାଳନ ହୁଏ। ଏହି ମତ୍ସ୍ୟ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ମାଛ ଚାଷ ଓ ମତ୍ସ୍ୟ ଶିଳ୍ପକୁ ଆମେ ସବୁଦିନ ପାଇଁ ସ୍ଥାୟୀ ଭାବରେ ବୃଦ୍ଧି କରି ଚାଲିଯିବା। ସେଇଟା ଉଦ୍ଦେଶ୍ୟରେ ଆମେ ଏଇଟା ପାଳନ କରିଥିଲୁ। ବିଭିନ୍ନ ବ୍ଲକରୁ 50 ଜଣ ଚାଷୀମାନଙ୍କୁ ଆମେ ଡକେଇଥିଲୁ। ସେମାନଙ୍କ ଜରିଆରେ ଆମେ ପ୍ରସାର କରିବାକୁ ଚାହୁଁଛୁ। ବର୍ତ୍ତମାନ ଆମ ଜିଲ୍ଲାରେ ମାଛ ଯାଆଁଳା ସଫିସିଏଣ୍ଟ ହେଇସାରିଲାଣି, ଯେଉଁଟାକି ଗତ ବର୍ଷ ପର୍ଯ୍ୟନ୍ତ ଆମ ମାଛ ଯାଆଁଳା ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ମାଛ ଯାଆଁଳା ଅନ୍ୟ ରାଜ୍ୟ ତଥା ଅନ୍ୟ ଜିଲ୍ଲାମାନଙ୍କୁ ପଠାଯାଉଛି। ସେହିପରି ମାଛ ଉତ୍ପାଦନ ମଧ୍ୟ ଆମେ ଯେମିତି ସଫିସିଏଣ୍ଟ କରିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଆନ୍ଧ୍ରରୁ ମାଛ ଆସୁଛି କିଛି ପରିମାଣରେ। ଆମ ଜିଲ୍ଲାରେ ଯେହେତୁ 9000ରୁ 9500 ମେଟ୍ରିକ୍ ଟନ୍ ବାର୍ଷିକ ଉତ୍ପାଦନ ଅଛି, କିନ୍ତୁ ଆମର ଚାହିଦା ରହୁଛି 14,000 ମେଟ୍ରିକ୍ ଟନ୍। ସେଇ ଗ୍ୟାପ୍ଟାକୁ କେମିତି ପୂରଣ କରିବା, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ। ଅନେକ ପଞ୍ଚାୟତ ପୋଖରୀ ସବୁ ନିଲାମ ଦେଇକରି ଓମେନ୍ SLP group ତରଫରୁ ମାଛ ଚାଷ କରୁଛୁ ଏବଂ ସାଧାରଣ ବ୍ୟକ୍ତିମାନଙ୍କର ନିଜ ଜମିରେ ମତ୍ସ୍ୟ ପୋଖରୀ ଯୋଜନାରେ ନୂଆ ନୂଆ ପୋଖରୀମାନେ ଖୋଳିକରି ସାଇଣ୍ଟିଫିକ୍ ମେଥଡ଼ରେ କେମିତି ମାଛ ଚାଷ ହେବ ଆଉ ମାଛ ଉତ୍ପାଦନ ହେବ, ସେଥିପ୍ରତି ଆମେ ଚେଷ୍ଟା କରୁଛୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ଯୋଗ ଦେଇଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଜି ଜଗଦୀଶ ରାଓ, ପିଡି ଡିଆରଡିଏ ରତ୍ନାକର ସାହୁ ଏବଂ ଜିଲ୍ଲାର 50 ଜଣ ମତ୍ସ୍ୟ ଚାଷୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।